ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରେମ ସମ୍ପର୍କରେ ଉଭୟ ପାର୍ଟନରଙ୍କ ମଧ୍ୟରେ ପ୍ରେମ ଖୁବ୍ ଜରୁରୀ। ତେବେ ଏହା ମଧ୍ୟ ସତ ଯେ କେବଳ ପ୍ରେମରେ ଜୀବନ ଚାଲେନି। ସମ୍ପର୍କରେ ପ୍ରେମ ବ୍ୟତୀତ ଅନ୍ୟ କେତେକ ବିଷୟ ପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡ଼ିଥାଏ, ଯଥା ଉଭୟଙ୍କର ପରସ୍ପର ପ୍ରତି କେତେ ସମ୍ମାନ ଅଛି, ପରସ୍ପର ଇମୋସନକୁ କେତେ ଗୁରୁତ୍ୱ ଦେଇଥାନ୍ତି, ପରସ୍ପରକୁ କେତେ ସତ କୁହନ୍ତି ଇତ୍ୟାଦି। ଅଧିକାଂଶ ଲୋକ ଆଶା କରିଥାନ୍ତି ଯେ ପାର୍ଟନର ତାଙ୍କୁ ସବୁବେଳେ ସତ କୁହନ୍ତୁ, ସବୁ କଥା ତାଙ୍କୁ କୁହନ୍ତୁ, କିଛି ବି ନ ଲୁଚାନ୍ତୁ। କିନ୍ତୁ ପ୍ରକୃତରେ ଏମିତି ହୁଏନି। ଦୈନିକ ଜୀବନରେ କିଛି କଥା ଏମିତି ଘଟେ ଯେତେବେଳେ ପାର୍ଟନରଙ୍କୁ ମିଛ କହିବାକୁ ପଡ଼ିଥାଏ। ସେହିପରି ଆଉ କିଛି କଥା ଏମିତି ବି ରହିଥାଏ ଯାହା ପାର୍ଟନରଙ୍କୁ ଲୁଚାଇବାକୁ ବି ପଡ଼େ। ଅନ୍ୟପଟେ କିଛି ଏହିଭଳି ମିଛ ମଧ୍ୟ ରହିଛି ଯାହାଦ୍ୱାରା ସମ୍ପର୍କରେ ଭଲ ପାଇବା ଆହୁରି ବଢ଼େ। ତେବେ ଆସନ୍ତୁ ଜାଣିବା ସେହିଭଳି କେତେକ ମିଛ ସମ୍ପର୍କରେ ଯାହା ସମ୍ପର୍କକୁ ଆହୁରି ମଜବୁତ କରିଥାଏ। କ୍ରସ୍ ବିଷୟରେ ମିଛ କହିବା। ପ୍ରାୟତଃ ଦେଖାଯାଏ ଯେ କିଛି ଲୋକ ଗୋଟିଏ ରିଲେସନସିପ୍ରେ ଥିଲେ ମଧ୍ୟ ଅନ୍ୟ ପ୍ରତି ଆକର୍ଷିତ ହୋଇଯାଆନ୍ତି, କିନ୍ତୁ ଏହାର ମାନେ ନୁହେଁ ଯେ ସେ ଧୋକା ଦେଉଛନ୍ତି। ଏହା ମଣିଷର ଏକ ପ୍ରକୃତି ଯାହା କାହା ସହ ବି ହୋଇପାରେ। ଏହିଭଳି ସ୍ଥିତିରେ କ୍ରସ୍ ବିଷୟରେ ସାଥୀଙ୍କୁ କେବେ ବି କୁହନ୍ତୁ ନାହିଁ। ଏନେଇ ମିଛ କହିବା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଏନେଇ ସାଥୀଙ୍କୁ କହିଲେ ସମ୍ପର୍କ ଖରାପ ହେବା ସମ୍ଭାବନା ରହିଛି। ଭାବନାକୁ ଲୁଚାଇବା। ଆପଣ କାମ କରୁଥିବା ବେଳେ କି ବ୍ୟସ୍ତ ଥିବା ବେଳେ ଯଦି ପାର୍ଟନର କଲ୍ କରୁଛନ୍ତି, ତେବେ ଆପଣ ସତ ନ କହି ତାଙ୍କୁ ମିସ୍ କରୁଛନ୍ତି ବୋଲି କହିପାରନ୍ତି। ଏହିଭଳି କରିବା ଦ୍ୱାରା ଆପଣଙ୍କ ପାର୍ଟନରଙ୍କ ଓଠରେ ଏକ ହସ ଆସିବ, ଏଥିସହ ସମ୍ପର୍କ ବି ମଜବୁତ ହେବ। ଗିଫ୍ଟ ନେଇ ମିଛ କହିବା। ଯଦି ପାର୍ଟନର କିଛି ଗିଫ୍ଟ ଦେଉଛନ୍ତି ଓ ତାହା ଆପଣଙ୍କୁ ପସନ୍ଦ ଆସିନାହିଁ, ତଥାପି ତାହା ଭଲ ଲାଗିନି ବୋଲି ଆଦୌ କୁହନ୍ତୁ ନାହିଁ। ମିଛରେ ହେଉ ପଛେ ତାଙ୍କ ମନ ବୁଝାଇବାକୁ କୁହନ୍ତୁ ଯେ ଉପହାରଟି ଆପଣଙ୍କୁ ବହୁତ ଭଲ ଲାଗିଲା, ସେ ଆହୁରି ଖୁସି ହେବେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ପାର୍ଟନରଙ୍କୁ ଏହିଭଳି ମିଛ କହିବା ଦ୍ୱାରା ପ୍ରେମ ବଢ଼ିଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.